ପ୍ରବଳ ଗରମ ଏବଂ ଅଧିକ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା ଯୋଜନା ଅନୁଯାୟୀ ମୁକାବିଲା କରିବାକୁ ଡିସ୍କମଗୁଡ଼ିକୁ ନିର୍ଦ୍ଦେଶ। କାଳବୈଶାଖୀ, ବଜ୍ରପାତ ଆଦି ପରେ ବିଦ୍ୟୁତ୍ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ବିତରଣ କମ୍ପାନୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ରୋକିବା, ବିଦ୍ୟୁତ୍ ଚାଲିଗଲେ ଶୀଘ୍ର ପୁନରୁଦ୍ଧାର ପାଇଁ ଡିସ୍କମଗୁଡ଼ିକ ପର୍ଯ୍ୟାପ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 10ରୁ 15 ବର୍ଷର ବିଦ୍ୟୁତ୍ ଚାହିଦା ଅଭିବୃଦ୍ଧି ଏବଂ ଶିଳ୍ପାୟନ ପାଇଁ ଦୀର୍ଘମିଆଦୀ ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଓପିଟିସିଏଲ୍ ଏବଂ ଡିସ୍କମ୍ମାନଙ୍କୁ ପରାମର୍ଶ ଦିଆଯାଇଛି। ସେଭଳି ରଥଯାତ୍ରା ମହୋତ୍ସବ ଅବସରରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ସୁନିଶ୍ଚିତ କରିବାକୁ ଡିସ୍କମ୍ମାନଙ୍କୁ ପରାମର୍ଶ ଦିଆଯାଇଛି। ବିଜନେସ୍ ଆସୋସିଏଟ୍ସ ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଡିସ୍କମ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚଳାଇବା ଉଚିତ। ସେମାନେ ପର୍ଯ୍ୟାପ୍ତ ମାନବ ସମ୍ବଳ ଏବଂ ଉପକରଣ ଯଥା pole erector, pole master, DG set, inflatable tower light ଇତ୍ୟାଦି କାର୍ଯ୍ୟ ପାଇଁ ପାଳିରେ ଡ୍ୟୁଟି କରିବା ଆବଶ୍ୟକ ବୋଲି କୁହାଯାଇଛି। ଡିସ୍କମ୍ମାନଙ୍କରେ ରହିଥିବା ଡିଭିଜନ, ସବ୍ ଡିଭିଜନ ଏବଂ ସେକ୍ସନଗୁଡ଼ିକର କାର୍ଯ୍ୟଦକ୍ଷତା ନିୟମିତ ଭାବରେ ତଦାରଖ କରିବା ସହିତ ବ୍ୟବସ୍ଥାରେ ଥିବା ଅକ୍ଷମତାକୁ ଦୂର କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସିଭିୟର ହିଟ୍ ୱେଭ୍ର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ବୋଲି କହିଛି ଟିପିସିଓଡିଏଲ୍। 7700 ଗ୍ରାଉଣ୍ଡ ଷ୍ଟାଫ୍କୁ ନିୟୋଜିତ କରାଯାଇଛି। ଏହା ସହିତ ପୋଲ୍ କଣ୍ଡକ୍ଟର, ହାଇଡ୍ରା ଏବଂ ପୋଲ୍ ମାଷ୍ଟର ବ୍ୟବସ୍ଥା ବି କରାଯାଇଛି। ଜରୁରୀ ସ୍ଥିତିର ମୁକାବିଲା ପାଇଁ 1000 ଷ୍ଟାଫ୍କୁ ନିୟୋଜିତ କରାଯାଇଛି। ଟିପିସିଓଡିଏଲ୍ ଟେକ୍ନିକାଲ ଷ୍ଟାଫ୍ଙ୍କର ଛୁଟି ବାତିଲ କରାଯାଇଛି। ଦିନ ଏବଂ ରାତିରେ ଯେଭଳି ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।